ଆଜିର କ୍ଲାସ୍ରେ ଆମେ ଦେଖିବା କି ଯେ ଆମେ କେମିତି ଷ୍ଟକ୍ ଆଇଟମ୍ କ୍ରିଏଟ୍ କରିପାରିବା ଟାଲି ପ୍ରାଇମ୍। ଠିକ୍ ଅଛି। ମନେକର ଆପଣ ଭାବି ଦିଅନ୍ତୁ, ଷ୍ଟକ୍ ଆଇଟମ୍ର ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କର ଗୋଟେ ସପ୍ ଅଛି ଯେଉଁଥିରେ କି ଆପଣ କିବୋର୍ଡ଼, ମାଉସ୍ ବଗେରା ବିକୁଛନ୍ତି ଏଣ୍ଡ ସେମ୍ ସପ୍ରେ ଆପଣ ଏଗେନ୍ ସେଲ୍ କରୁଛନ୍ତି ମୋବାଇଲ ଏସେସରିଜ୍ ବି। ଠିକ୍ ଅଛି। କମ୍ପ୍ୟୁଟର ସାମାନ ବି ବିକୁଛନ୍ତି, ମୋବାଇଲ ଏସେସରିଜ୍ ବି ଆପଣ ସେଲ୍ କରୁଛନ୍ତି। ତ ଆମେ ଯେତେବେଳେ ଷ୍ଟକ୍ ଏଣ୍ଟ୍ରି କରିବା, ସେତେବେଳେ କ'ଣ ହେବ? ଆମେ ଯଦି ୱାନ୍ ଟାଇମ୍ ଷ୍ଟକ୍ ଆଉ ଗୋଟେ କମ୍ପାନୀରେ ଯଦି କରିଦେବା, ତାହେଲେ ଆମକୁ କନଫ୍ୟୁଜନ୍ ହେବ, କେଉଁ ଷ୍ଟକ୍ କମ୍ପାନୀରେ ଆମର କେତିକି ରହିଛି ନାହିଁ ଦେଖିବା ପାଇଁ ଆମକୁ ଗୋଟେ ଅକ୍ୱାର୍ଡ ଲାଗିବ। ଠିକ୍ ଅଛି। ମିନ୍ସ ଆମେ କନଫ୍ୟୁଜନ୍ ହେଇଯିବା ମଝିରେ କାଲକୁଲେସନ୍ କଲାବେଳେ। ତ ଆମେ ଦେଖିବା proper unit name, proper group ସହ ଆମେ କେମିତି ଷ୍ଟକ୍ କ୍ରିଏଟ୍ କରିପାରିବା। ଠିକ୍ ଅଛି। ଫାର୍ଷ୍ଟ ଆମେ କ'ଣ କରିବା? ଗୋଟେ କମ୍ପାନୀ କ୍ରିଏଟ୍ କରିଦେବା। ଠିକ୍ ଅଛି। କମ୍ପାନୀ କ୍ରିଏଟ୍ରେ ଅଲ୍ଟ କେ କ୍ରିଏଟ୍ରେ ଏଣ୍ଟର କରିବା। କ୍ରିଏଟ୍ରେ ଏଣ୍ଟର କଲା ପରେ ଆମେ କମ୍ପାନୀ ନେମ୍ ଦେବା। ଠିକ୍ ଅଛି। କମ୍ପାନୀ ନେମ୍ ଆମେ କ'ଣ ଦେବା? ଟେକ୍ନୋଲୋଜି ସିଷ୍ଟମ। ଠିକ୍ ଅଛି। ଦେନ୍ ଆମେ କ'ଣ କରିବା? ଯାହା ବି ଆପଣ ବାକି ଡିଟେଲ୍ସ ଅଛି, ଆପଣ ଆପଣଙ୍କର ଫିଲ୍ଅପ୍ କରିଦେବେ। ଠିକ୍ ଅଛି। ତ ମୁଁ ୟାକୁ ସିମ୍ପଲି ଆକ୍ସେପ୍ଟ କରିଦେଉଛି। ଓକେ। ତ ଆମର କ'ଣ ହେଇଛି? ଏବେ କମ୍ପାନୀ କ୍ରିଏସନ୍ ରେଡି ହେଇଯିବ। ଓକେ। ଏଇଠି ଆମେ କ'ଣ କରିବା? ସବୁ ୟେସ୍ ରଖିବା। ଦେନ୍ ଆମେ ଏଇଠି ଜିଏସଟି କୁ ଏବେ ପାଇଁ ନୋ କରୁଥିବା। ମୁଁ ଆପଣଙ୍କୁ ଜିଏସଟି ପଢ଼େଇବି ଆଗକୁ। ଠିକ୍ ଅଛି। ତ ଏବେ ଆକ୍ସେପ୍ଟ କରିଦେବା। ଏବେ କ'ଣ କରିବା? ଆମର ଟେକ୍ନୋଲୋଜି ସିଷ୍ଟମରେ ଅଛି। ଟେକ୍ନୋଲୋଜି ସିଷ୍ଟମରେ ଆମେ କ'ଣ କରିବା? ଏବେ ଷ୍ଟକ୍ କେମିତି ଆମେ କ୍ରିଏଟ୍ କରିପାରିବା, ସେ ଜିନିଷ ଦେଖିବା। ଠିକ୍ ଅଛି। ଫାର୍ଷ୍ଟ ଆମେ କ'ଣ କରିବା? ମାଷ୍ଟର ପ୍ୟାନେଲ୍ସରୁ କ୍ରିଏଟ୍ ଉପରେ ଏଣ୍ଟର କରିବା। ଦେନ୍ ଇନଭେଣ୍ଟାରୀ ମାଷ୍ଟର୍ସରେ ଆମେ କ'ଣ କରିବା? ୟୁନିଟ୍କୁ ଯିବା। ଫାର୍ଷ୍ଟ ୟୁନିଟ୍ର ମିନ୍ସ କ'ଣ ହେଉଛି? ଆପଣ ଆପଣଙ୍କ ଯେଉଁ ବି ସାମାନ ସେଲ୍ କରୁଛନ୍ତି, ତାକୁ କେଉଁ ନେମ୍ରେ ସେଲ୍ କରୁଛନ୍ତି ୟା ଫିର୍ ତାର ଭ୍ୟାଲ୍ୟୁ ଆପଣ କ'ଣ ଦେଉଛନ୍ତି। ଯେମିତିକି ଏକ୍ଜାମ୍ପଲ୍, ମୁଁ କିବୋର୍ଡ଼ ସେଲ୍ କରୁଛି, ମିନ୍ସ କିବୋର୍ଡ଼ କେତେଟା ପିସ୍ରେ ସେଲ୍ ହେଉଛି ଆମର। ଠିକ୍ ଅଛି। ଯେମିତି ଆମେ ଭାବି ଦିଅନ୍ତୁ, ଆପଣ ଭେଜିଟେବଲ୍ସ କିଣୁଛନ୍ତି, ମିନ୍ସ କିଲୋରେ। ତ ମୁଁ ଏଇଠି ପ୍ରଡକ୍ଟ ସେଲ୍ କରୁଛି, ତ କେତେଟା ପିସ୍ ସେଲ୍ କରୁଛି ସେ ଅନୁସାରେ ଦେବି। ତ ମୁଁ ଏଇଠି କ'ଣ କରିଦେଲି? ପିସିଏସ୍ ଲେଖିଦେଉଛି। ଠିକ୍ ଅଛି। ମୁଁ ଏତିକି ପିସେସ୍ରେ ଫର୍ମାଲ ନେମ୍ ଆପଣ କିଛି ବି ଦେଇପାରିବେ ୟା ଫିର୍ ଛାଡ଼ିଦେବେ ନର୍ମାଲି। ତ ଏଇଠି ଆମର କ'ଣ ହେଲା? ପିସ୍ ୟୁନିଟ୍ ନେମ୍ ଆମର କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି। ଏବେ ଆମେ କ'ଣ କରିବା? ନର୍ମାଲି ବ୍ୟାକ୍ ଯିବାରେ ଡବଲ ଏସ୍କେପ୍ ଦେଇକିରି। ଦେନ୍ ଆମେ କ'ଣ କରିବା? ଷ୍ଟକ୍ ଗ୍ରୁପ୍ ଆମେ କ୍ରିଏଟ୍ କରିବା। ଠିକ୍ ଅଛି। ଷ୍ଟକ୍ ଗ୍ରୁପରେ କ'ଣ କରିବା? ଫାର୍ଷ୍ଟ ଷ୍ଟକ୍ ଗ୍ରୁପ୍ ଦେବା ଆମେ କମ୍ପ୍ୟୁଟର। ଠିକ୍ ଅଛି। କମ୍ପ୍ୟୁଟର ଏସେସରିଜ ଦେଇ ଦଉଛି ମୁଁ। ଓକେ। ଏଇଟା କ'ଣ ହେଲା? ଆମର ପ୍ରାଇମେରୀରେ ହିଁ ରହିବ। ତ ଏଇଠି କ'ଣ କରିବା? ଆକ୍ସେପ୍ଟ କରିଦେବା। ଗୋଟେ ଆମର ଗ୍ରୁପ କ୍ରିଏଟ୍ ହେଇଗଲା। ଆମେ ନେକ୍ସଟ ଆମେ କ'ଣ କରିବା? ମୋବାଇଲ ଦେବା। ଠିକ୍ ଅଛି। ମୋବାଇଲ ଏସେସରିଜ ଦେଇଦେଲି। ଓକେ। ଗ୍ରୁପ ଆମର ଏବେ କ'ଣ ହେଲା? କ୍ରିଏଟ୍ ହେଇଗଲା। ଠିକ୍ ଅଛି। ଏବେ କ'ଣ କରିବା ଆମେ? ସିମ୍ପଲ ଜିନିଷ ଆମେ ଦେଖିବା। ଏବେ ଷ୍ଟକ୍ ଆଇଟମ୍ ଆମେ ଏଣ୍ଟର କରିବା। ଠିକ୍ ଅଛି। ଷ୍ଟକ୍ ଆଇଟମ୍ କେମିତି ଏଣ୍ଟର କରିବା? ସେ ଆମର ଦୁଇଟା ଗ୍ରୁପ ବନେଇଦେଲେ ଆମେ, ଗୋଟେ ହେଲା କମ୍ପ୍ୟୁଟର ଏସେସରିଜରେ, ଆଉ ଗୋଟେ ହେଲା ଆମର କ'ଣ? ମୋବାଇଲ ଏସେସରିଜରେ। ଠିକ୍ ଅଛି। ଏବେ ଷ୍ଟକ୍ ଆଇଟମ୍ ଆମେ ଏଣ୍ଟର କରିବା। ତଳେ ଇନଭେଣ୍ଟାରୀ ମାଷ୍ଟର୍ସରେ ହିଁ ଦେଇଛି ଷ୍ଟକ୍ ଆଇଟମ୍, ତ ଆମେ ଷ୍ଟକ୍ ଆଇଟମ୍ରେ ଏଣ୍ଟର କରିବା। ଠିକ୍ ଅଛି। ଷ୍ଟକ୍ ଆଇଟମ୍ ଯେତେବେଳେ ଗଲେ, ଏଇଠି ମୁଁ ଏବେ ଲେଖୁଛି କ'ଣ? ମନେକର ମୁଁ କିବୋର୍ଡ଼ ରଖୁଛି। ଓକେ। କିବୋର୍ଡ଼ ରଖିଲି, ଗୋଟେ ହେଇଗଲା। ଅଣ୍ଡରରେ ଆମେ ଗ୍ରୁପ ଦବା। ଆମେ ଯୋଉ ଗ୍ରୁପ ବନେଇଥିଲେ, ସେ ଗ୍ରୁପ ଦବା। ଠିକ ଅଛି। ଅଣ୍ଡରରେ କ'ଣ ଗ୍ରୁପ ଦବା? କମ୍ପ୍ୟୁଟର ଏସେସରିଜ। କିବୋର୍ଡ଼ କମ୍ପ୍ୟୁଟର ଏସେସରିଜ ଯାଉଛି, ସୋ କମ୍ପ୍ୟୁଟର ଏସେସରିଜ। ଓକେ। ୟୁନିଟ୍ ନେମ୍ ପଚାରିଲେ, ୟୁନିଟ୍ ନେମ୍ ପିସେସରେ ଦବା। ଆମେ ପିସେସରେ ଦେଇଦେଲେ। ଓକେ। ଆମର ଏବେ ରେଟ୍ ଅଫ୍ ଡ୍ୟୁଟି ଯୋଉ ଦଉଛି, ଏଇଟା ଜିଏସଟି ହେଲା ବେଳକୁ ଇଏ ହବ। ତ ଏବେ ପାଇଁ ଲିଭ୍ ବ୍ଲାଙ୍କ ଛାଡ଼ନ୍ତୁ, ମୁଁ ଜିଏସଟି ହେଲା ବେଳକୁ ପଢ଼େଇବି। ଏଗେନ୍ ଦେଖିଛି ତଳେ ଓପେନିଂ ବାଲାନ୍ସ। ଓପେନିଂ ବାଲାନ୍ସରେ ସିଏ ଆପଣଙ୍କୁ କ'ଣ ପଚାରୁଛି? କ୍ୱାଣ୍ଟିଟି। ତ କ୍ୱାଣ୍ଟିଟିରେ ଆମେ କ'ଣ ରଖିବା? ମନରେ ଭାବି ଦିଅନ୍ତୁ, ମୋ ପାଖରେ 20 ପିସେସ୍ ଅଛି। ଓକେ। ଏଣ୍ଟର କରିଦେଲି। ରେଟ୍ ପଚାରୁଛି, ମୁଁ ପର୍ କିବୋର୍ଡ଼ରେ ରେଟ୍ ରଖିଛି 300। ଓକେ। ଏଣ୍ଟର କରିଦେବେ। ତ ସେ 20 ପିସେସ୍ ହିସାବରେ 300 ରେଟ୍ରେ ସେ କାଲକୁଲେସନ୍ କରିକି ଆମକୁ ଦେଇଦେଲା। ଓକେ। ତ ଆମେ ଏଇଠି ଆକ୍ସେପ୍ଟ କରିଦେବା। ନେକ୍ସଟ ଆଉ ଗୋଟେ ପ୍ରଡକ୍ଟ ଇଏ କରିଦେବା ଆମର କ'ଣ? ମାଉସ୍। ମାଉସ୍ କ'ଣ କରିବା?
ମାଉସ୍କୁ ବି କମ୍ପ୍ୟୁଟର ଆକ୍ସେସରିଜ୍ରେ ଆଡ଼୍ କରିଦେବା ପିସେସ୍ରେ। ଓକେ, ଏଇଠି ମୁଁ ରଖିଛି ମାଉସ୍ ଅଛି ଆମର 35, ରେଟ୍ ରଖୁଛି ମୁଁ 120। ଓକେ, ଆଭେଲେବୁଲ୍ ହେଇଗଲା ଆମର। ଏବେ ଏଗେନ୍ ଆଇଟମ୍ ଆମେ କ୍ରିଏଟ୍ କରିବା କ'ଣ? Mobile accessories. Mobile accessories ମନେକର ମୁଁ ରଖୁଛି ଚାର୍ଜର। ଓକେ, ଚାର୍ଜର କ'ଣ କରିବା ଏବେ? ଅଣ୍ଡରରେ ଆମେ ଦେବା କ'ଣ? ମୋବାଇଲ ଆକ୍ସେସରିଜ୍ରେ ରଖିବା ଗ୍ରୁପରେ ପିସେସ୍। ଓକେ, ଦେନ୍ ଆମେ କ'ଣ କରିବା? କ୍ୱାଣ୍ଟିଟି ଚାର୍ଜର ଆମ ପାଖରେ ଆଭେଲେବୁଲ୍ ଅଛି 10 ପିସେସ୍, ରେଟ୍ ଅଛି 150। ଓକେ, ସେ ଅନୁସାରେ ମୁଁ ରଖିଦେଲି, ଆକ୍ସେପ୍ଟ କରିଦେବ। ଆଉ ଗୋଟେ ଜିନିଷ ଆମେ ବି ମୋବାଇଲ ଆକ୍ସେସରିଜ୍ରେ ଆଡ଼୍ କରିଦେବା କ'ଣ? ଇୟରଫୋନ୍। ଠିକ୍ ଅଛି, ଇୟରଫୋନ୍ ୟାକୁ ମୋବାଇଲ ଆକ୍ସେସରିଜ୍ରେ ଆଡ଼୍ କରିଦେବା। ଅଣ୍ଡରରେ ପିସେସ୍ରେ ରହିଲା, କ୍ୱାଣ୍ଟିଟି ଦେଇଦେବା, ଆମ ପାଖରେ ଅଛି 50 ପିସେସ୍, ରେଟ୍ ଅଛି ଆମର 90 ରୁପିସ୍। ଓକେ, ସେ ଅନୁସାରେ ସେ କାଲକୁଲେସନ୍ କରିକି ଦେଇଦେଲା ଆମକୁ, ୟାକୁ ଆକ୍ସେପ୍ଟ କରିଦେଲେ। ତ ଏ ଟାଇପ୍ର ହୁଏ ଷ୍ଟକ୍ ଏଣ୍ଟ୍ରି। ଠିକ୍ ଅଛି, ଏବେ ଆମେ କ'ଣ କଲେ? ଷ୍ଟକ୍ ଗ୍ରୁପ୍ ବନେଇଲେ, ୟୁନିଟ୍ ନେମ୍ ଦେଲେ ଏଣ୍ଡ ଷ୍ଟକ୍ ଆଇଟମ୍ ବି ଏଣ୍ଟ୍ରି କରିଦେଲେ। ଠିକ୍ ଅଛି, ଏବେ କ'ଣ କରିବା? ସିମ୍ପଲି ଗେଟୱେ ଅଫ୍ ଟାଲିକୁ ପଳେଇବା ଏସ୍କେପ୍ ପ୍ରେସ୍ କରିକି। ଓକେ, ପଳେଇ ଆସିଲେ। ଏବେ ଆମେ ଦେଖିବା ଯେ ଆମ କମ୍ପାନୀରେ ଟେକ୍ନୋଲୋଜି ସିଷ୍ଟମରେ କେତିକି ଷ୍ଟକ୍ ଅଛି ଆଉ କ'ଣ କ'ଣ ଅଛି। ତ ତା ପାଇଁ ସିମ୍ପଲି ଆମେ କ'ଣ କରିବା? ଯିବା ହେରି ଷ୍ଟକ୍ ସମରିକୁ। ଷ୍ଟକ୍ ସମରି ଯାଇକି ଏଣ୍ଟର କରିଦେବା। ଏଇଠି ଦେଖିପାରୁଥିବେ, କମ୍ପ୍ୟୁଟର ଆକ୍ସେସରିଜ୍ରେ ଷ୍ଟକ୍ 10,200ର ଅଛି, ମୋବାଇଲ ଆକ୍ସେସରିଜ୍ରେ 6,000ର ଅଛି ଷ୍ଟକ୍। ଓକେ, ଟୋଟାଲ ହେଉଛି 16,200। ବୁଝିଗଲେ? ଏ ଦୁଇଟା ଯାକ ଭିତରୁ ଆପଣ ଯୋଉଟାରେ ବି ଦେଖିବାକୁ ଚାହିଁବେ, ଏବେ ମନେକର ମୁଁ କମ୍ପ୍ୟୁଟର ଆକ୍ସେସରିଜ୍ରେ ଦେଖିବାକୁ ଚାହୁଁଛି କ'ଣ କ'ଣ ଷ୍ଟକ୍ ଅଛି ଆଉ କେତେଟା ଆଭେଲେବୁଲ୍ ଅଛି, ଏଣ୍ଟର କରିବି। Keyboard 20 pieces, mouse 30 pieces, rate ଆପଣଙ୍କୁ ବି ଦେଖେଇଦେଲା, ଭ୍ୟାଲ୍ୟୁ ବି ଆପଣଙ୍କୁ ବତେଇଦେଲା। ଠିକ୍ ଅଛି, ଦେନ୍ ଏସ୍କେପ୍ ଯିବା, ମୋବାଇଲ ଆକ୍ସେସରିଜ୍ରେ ଦେଖିବା। ମୋବାଇଲ ଆକ୍ସେସରିଜ୍ରେ ବି ଚାର୍ଜର 10 ପିସେସ୍ ଅଛି, ଇୟରଫୋନ୍ 50 ପିସେସ୍ ଅଛି, ରେଟ୍ ଭ୍ୟାଲ୍ୟୁ ବୋଥ୍ ଦେଖେଇଦେଲା। ଠିକ୍ ଅଛି, ଆପଣ ଯଦି ୟାକୁ କିଛି ଏଡିଟ୍ କରିବାକୁ ଚାହୁଁଛନ୍ତି, ସିମ୍ପଲି ଯାହା ଉପରେ ବି ସିଲେକ୍ଟ କରିକି ଆପଣ ଏଣ୍ଟର କରିଦେବେ। ଓକେ, ପଳା ଆସିଲା ଆମର। ୟା ଉପରେ ଏଗେନ୍ ଏଣ୍ଟର କରିବେ, ପଳା ଆସିଲା ଓପନିଂ ବାଲାନ୍ସ 50 ପିସେସ୍ ଅଛି, କ୍ଲୋଜିଂ 50। ଆଉଟୱାର୍ଡସ୍ ଆମେ ଯେତେବେଳେ ଏଣ୍ଟର କରିବା, ସେତେବେଳେ ଆମକୁ ଆଉଟୱାର୍ଡସର ଶୋ ହେବ। ଠିକ୍ ଅଛି, ଯେତେବେଳେ ଆମେ ପରଚେସ୍ କି କିଛି କରିବା, ସେତେବେଳେ ଆମକୁ ଆଉଟୱାର୍ଡ ଶୋ ହେବ। ବୁଝିଗଲେ କମ୍ପ୍ଲିଟଲି? ଏଗେନ୍ ଯଦି ଆପଣଙ୍କୁ ଏଡିଟ୍ କରିବାର ଅଛି କି କିଛି କରିବାର ଅଛି, ତ ସିମ୍ପଲି ଏଗେନ୍ ଆପଣ କୋଉଠିକି ଯିବେ? ଅଲ୍ଟର। ଅଲ୍ଟର ଗଲା ପରେ ଯିବେ କ'ଣ? Stock item. ଦେନ୍ ମନେକର ମୋତେ ଚାର୍ଜର ଏଡିଟ୍ କରିବାର ଅଛି, ଚାର୍ଜର ଉପରେ କ୍ଲିକ୍ କଲି। ଚାର୍ଜରର ଏଇଠି ଆପଣ ଏଣ୍ଟର କରି କରି ଆସିବେ ସବୁ ଜିନିଷ। ତଳେ ଆପଣ ଏଇଠି ଏଡିଟ୍ କରିପାରିବେ ଯଦି ଆପଣଙ୍କର କିଛି ପ୍ରାଇସ୍ ଭୁଲ ଅଛି ୟା ଫିର୍ କିଛି ଅଛି। ଠିକ୍ ଅଛି, ତ ଏଇଠି ଆପଣ କ'ଣ କରିବେ? ଏବେ ଜାଣି ଦେଇଥିବେ କି ଯେ ଷ୍ଟକ୍ ଆଇଟମ୍ ଆଉ ଷ୍ଟକ୍ ଗ୍ରୁପ୍ ଆମର କେମିତି କ୍ରିଏଟ୍ କରାଯାଏ ଟାଲି ପ୍ରାଇମରେ। ଓକେ, କମ୍ପ୍ଲିଟଲି ବୁଝିଗଲେ? ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ବାକି ଅପସନ୍ସ ବିଷୟରେ ପଢ଼ିବା। Thank you.